ସମସ୍ତଙ୍କୁ। ପ୍ରତ୍ୟାଶା ରାୟ ମୁଁ ଆଣ୍ଡ ମୁଁ ବହୁତ ଦିନ ପରେ ସୁଟ୍ କଲି with BBB Production House, with Ray of Hope Films, and experience ବହୁତ ହି ବଢ଼ିଆ ଥିଲା and the team is amazing. ଆଉ ଆଉଟପୁଟ୍ ବି ଭଗବାନ ଜଗନ୍ନାଥଙ୍କ ଦୟାରୁ I guess, I hope କି ବହୁତ ଭଲ ଆଉଟପୁଟ୍ ଆସିଥିବ ଆଣ୍ଡ ସମସ୍ତେ, everyone is so hard working, ବହୁତ ବଢ଼ିଆ ସେ କାମ କରିଛନ୍ତି, including director, producer, and the supporting staff. Everyone have given their best, and hopefully ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ and let's hope for the best.
Madam, କେତେ ଏକ୍ସପେକ୍ଟେସନ ରଖନ୍ତି ଓଡ଼ିଶାବାସୀଙ୍କ ମାନଙ୍କୁ ଆସନ୍ତା
Sorry.
କେତେ ଏକ୍ସପେକ୍ଟେସନ ଅଛି ଓଡ଼ିଶାବାସୀଙ୍କ ଆସନ୍ତା?
Obviously, ଯେହେତୁ ଏଇଟା ଭଗବାନ ଜଗନ୍ନାଥଙ୍କ ଉପରେ, ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି, ତ ଅବଭିୟସଲି ଲୋକମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଏଥିରେ ଆମର Odissi dance, semi classical kind of dance ବି ଅଛି, ପ୍ଲସ୍ କିଛିଟା ଇମୋସନ୍ସ ଯୋଉଟାକି I guess ଲୋକମାନଙ୍କୁ ବହୁତ ହି କନେକ୍ଟ କରିବ। It's a very day to day heart break, you can say, ଯୋଉଟାକି obviously ଲୋକମାନଙ୍କ ଇମୋସନ୍ସକୁ କନେକ୍ଟ କରିବ and overall it will be a very nice video so that everyone can connect.
ଅଛନ୍ତି ଭକ୍ତି, ଯିଏ ସେ ମୋର ବନ୍ଧୁ ହେବେ, ପ୍ରଡ୍ୟୁସର ଯିଏ। ମତେ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କିଛି ଗୋଟେ କାମ କରିବା ଆଗକୁ। ସେ ଜାଣିଛନ୍ତି ଯେହେତୁ ମୁଁ ବହୁତ ପୁରୁଣା ଆକ୍ଟର ଆଣ୍ଡ ବହୁତ କାମ କରିଛି ଆଜ ଆନ୍ ଆକ୍ଟର। ମୁଁ ତାଙ୍କୁ କହିଲି କି ଭକ୍ତି, ମୋର ଗୋଟେ ଏଜେନ୍ସି ଷ୍ଟାର୍ଟ କରିଛି, ମୁଁ ଆଡ୍ସ ହେରିକା କରୁଛି, ଇଭେଣ୍ଟସ୍ ହେରିକା ବି କରୁଛି ଏବେ ତ, କିନ୍ତୁ ଆଗକୁ ପ୍ଲାନ୍ ଅଛି films, music video, short film ସବୁ କରିବାର ଯୋଜନା ଅଛି। ତ ଭକ୍ତି କହିଲେ ଆସ, ଗୋଟେ କଣ ଗୋଟେ ପ୍ଲାନ୍ କରିବା। ତ ସେଇ ସମୟରେ ସେ କହିଲେ କି ଯେତେବେଳେ ରଥଯାତ୍ରା ଆସୁଛି, ଆମେ ପ୍ରଥମ ଗୋଟେ ଜଗନ୍ନାଥ ଭଜନ ଷ୍ଟାର୍ଟ କରିବା। ତ ଟାଇମ୍ ବହୁତ କମ୍ ଥିଲା, ତ ସେଇ ଟେନସନଟା ଥିଲା କି ଏତେ କମ୍ ସମୟରେ କେମିତି କରିବି ଭଲ ଜିନିଷଟା। ମୁଁ ତାଙ୍କୁ କହିଥିଲି କି ଭକ୍ତି ଦେଖ, ମୁଁ ଗୋଟେ ଟିପିକାଲ ଭଜନ କରିବିନି, ଯୋଉ ଆମର ଜେନେରାଲି ଦୁଃଖରେ ଲୋକ ଗାଉଥିବେ, ଇଏ କରୁଥିବେ, ସେଇ ଟାଇପର ଭଜନ କରିବାକୁ ଚାହୁଁଛି, ଯୋଉ ବହୁତ ବଢିଆ ବଢିଆ ଗୀତ ହେଇଛି। କିନ୍ତୁ ମତେ ସବୁବେଳେ ଆଜ ଆନ୍ ଆକ୍ଟର ବି ମତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ତ ଗୀତରେ ବି ମୁଁ ତାଙ୍କୁ କହିଲି ଯେ ଆମେ କିଛି ନୂଆ କରିବା, ସେ ଚିରାଚରିତ ଜିନିଷ ନ କରିକି କିଛି ଗୋଟେ ନୂଆ କରିବା। ନୂଆ ଆମେ ଜଗନ୍ନାଥ କନସିୟସନେସ୍ ଉପରେ ମାନେ ସଙ୍ଗଟିକୁ କରିଛୁ। ଆମେ ଯୋଉ କଥାରେ କୁହନ୍ତି କି ଠାକୁରଙ୍କ ସହିତ କିଏ କୋଉ ମାନେ ମାଧ୍ୟମରେ କନେକ୍ଟ କରେ, କିଏ ସୁଖରେ କନେକ୍ଟ କରେ, କିଏ ଦୁଃଖରେ କନେକ୍ଟ କରେ। ତ ସେଇଭଳିଆ ଗୋଟେ କନସେପ୍ଟ ନେଇକି ଦି ଜଣ ଝିଅଙ୍କର କାହାଣୀ, ଜଣେ ଦୁଃଖରେ ଠାକୁରଙ୍କ ସହିତ କନେକ୍ଟ କରୁଛି, ଜଣେ ସୁଖରେ ମାନେ ଠାକୁରଙ୍କ ପାଖରେ ସମର୍ପିତ ହେଇକି ସେ ଅଲରେଡି ସୁଖରେ ଅଛି, ସେ ଆନନ୍ଦ ତାର ପାଇସାରିଛି ଜୀବନରେ। ତ ସିଏ ସେ ଆର ଝିଅକୁ କେମିତି ଗାଇଡ କରିକି ତାର ଦୁନିଆରେ ଇଣ୍ଟ୍ରୋଡ୍ୟୁସ କରିକି ତାକୁ ମାନେ ତାର ଦୁଃଖରୁ ତାକୁ କାଢୁଛି, ମାନେ ସୁଖ ସେ ଯୋଉ ମୁଭ୍ ଅନ୍ କରିବା ଆଣ୍ଡ ନିଜ ସହିତ ଖୁସି ରହିବା, ଠାକୁରଙ୍କ ସମର୍ପଣରେ ଖୁସି ରହିବା ଆଣ୍ଡ ଠାକୁରଙ୍କୁ ଡିସ୍କଭର କରିବା ଥ୍ରୁ ମ୍ୟୁଜିକ ଆଣ୍ଡ ଡାନ୍ସ। ତ ସେଇଭଳିଆ କନସେପ୍ଟରେ ଆମେ ଗୀତଟିକୁ କରିଛୁ। ଆପଣ ଦେଖିଲେ ଜାଣିପାରିବେ କେତେ ଅଲଗା ହେଇଛି। ସିନେମାଟିକ୍ ତ ଡେଫିନେଟଲି ହେଇଛି, thanks to my team. ବହୁତ ବଢିଆ ଟିମ୍ ଥିଲା। ମୋର ଯିଏ କୋ ଡିରେକ୍ଟର ଅଛନ୍ତି ମୟୂର, ତାଙ୍କର ମୋର ମିଶିକି ଡେଭଲପ କଲୁ କନସେପ୍ଟଟିକୁ। ଗୀତ ବହୁତ ବଢିଆ ଗାଇଛନ୍ତି ସୌରଭ ଆଣ୍ଡ ମହାଦେବ, ତାକୁ ବଢିଆ କମ୍ପୋଜ କରିଛନ୍ତି। ଦେବଜ୍ୟୋତି ତାର ଲିରିକ୍ସ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ଆପଣ ଷ୍ଟୁଡିଓ ଭର୍ଜନ ଏବେ ଷ୍ଟାର୍ଟ ହେଇଯିବ, ପ୍ଲିଜ ଆସିକି ଦେଖନ୍ତୁ। ଗୀତଟିକୁ ଶୁଣିଲେ ଆପଣ ଜାଣିପାରିବେ। ତାପରେ ଆମେ ଭିଡିଓଟିକୁ ବି ଲଞ୍ଚ କରିବା। ଧନ୍ୟବାଦ।
ଉପଲକ୍ଷେ ବିବିବି ପ୍ରଡକ୍ସନ ତରଫରୁ ହୋ ଭକତେ ମ୍ୟୁଜିକ ଆଲବମଟି ଉନ୍ମୋଚନ ହେଇଛି। ଏଥିରେ ଗୀତିକାର ଅଛନ୍ତି ସୌରଭ ଭରଦ୍ୱାଜ, ଯାହାଙ୍କ ସୁନ୍ଦର କଣ୍ଠରେ ଗୀତଟିକୁ ସେ ଗାଇଛନ୍ତି। ଏ କଣ୍ଠ ସେ ଯେ ଗୀତ ଲେଖିଛନ୍ତି, ସେ ବି ମଧ୍ୟ ବହୁତ ସୁରରେ ତାଙ୍କର ଗୀତଟି ଲେଖିଛନ୍ତି। ଆଶା କରୁଛି ଏଇଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ଜଗନ୍ନାଥଙ୍କ ଶରଣରେ ସ୍ପର୍ଶ କରିକି ଗୀତଟିକୁ ଆମେ ଉନ୍ମୋଚନ କରୁ।
ଯେତେବେଳେ ସୌରଭ ଭରଦ୍ୱାଜଙ୍କ ଭଳି ଜଣେ ଟ୍ରେଣ୍ଡିଂ ସିଙ୍ଗର, ଯିଏକି ଜଗନ୍ନାଥଙ୍କ ଭଜନକୁ ଗାଇଦେଲେ, ଏବେ ଯେଉଁ ଗୀତ ଗାଉଛନ୍ତି ହିଟ୍, ତାଙ୍କୁ ନେଇକି ଏତେ ସୁନ୍ଦର ଭଜନ, ଆଗକୁ ଆଉ କଣ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ଆଉ ତ ବହୁତ ଅଛି। ଯେହେତୁ ଜଗନ୍ନାଥଙ୍କୁ ନେଇକି ଆମେ ପ୍ରଥମେ ଭିଡିଓଟି କରିଛୁ, ସୌରଭ ଭରଦ୍ୱାଜ ପ୍ରଥମେ ମନକୁ ଆସିଥିଲେ ଏବଂ ସେ ଜଗନ୍ନାଥଙ୍କର ମାନେ ଯେମିତି କଣ୍ଠଟା ତାଙ୍କ ମନରେ ଅଛି, ଜଗନ୍ନାଥଙ୍କ ସବୁ ଗୀତ ଦର୍ଶକମାନଙ୍କୁ ସ୍ପର୍ଶ କରୁଛି, କିନ୍ତୁ ତାଙ୍କୁ ନେଇ ଆମେ ଗୀତଟି କରିଛୁ। ମଧ୍ୟ ବହୁତ ଭଲ ଗାଇଛନ୍ତି।
ଆଗକୁ ଆପଣଙ୍କ ପ୍ରଡକ୍ସନ ହାଉସରେ ଆଉ କେଉଁ କେଉଁ ପ୍ରୋଜେକ୍ଟ ଲୋକମାନେ ଦେଖିବେ ବା
ଆଗକୁ ବହୁତ କିଛି କରିବାର ଅଛି। ମୁଭି କରିବାର ମଧ୍ୟ ପ୍ଲାନ୍ ଅଛି, ମଧ୍ୟ ଆଲବମ୍ କରିବାର ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଗକୁ ନେବା ପାଇଁ ଇଚ୍ଛା ଅଛି। ଧନ୍ୟବାଦ।